ପାକିସ୍ତାନରେ ଆକାଶଛୁଆଁ ଦର ବୃଦ୍ଧି ବେଳେ ତୁର୍କୀର ଏବେ ସମାନ ଅବସ୍ଥା। ସାମାନ୍ୟ ପାଉଁରୁଟି କିଣିବା ପାଇଁ ଦୋକାନ ବାହାରେ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ଏମିତିକି କ୍ଷୀର, ଔଷଧ ଏବଂ ଦୈନିକ ବ୍ୟବହାର୍ଯ୍ୟ ଜିନିଷ ଦାମରେ ନିଆଁ ଲାଗିଛି। ଦର ବୃଦ୍ଧିକୁ ନେଇ ଜନତା ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଏହି ଦର ବୃଦ୍ଧିର କାରଣ ତୁର୍କୀର ରାଷ୍ଟ୍ରପତିଙ୍କ ଆର୍ଥିକ ନୀତିକୁ ଦାୟୀ କରିଛନ୍ତି ସାଧାରଣ ଲୋକେ। ଭାରତର ଅଧିକାଂଶ ଲୋକ ଭାତ ଖାଉଥିବା ବେଳେ ତୁର୍କୀର ପ୍ରମୁଖ ଖାଦ୍ୟ ପାଉଁରୁଟି। ଏଠାକାର ଅଧିକାଂଶ ଲୋକ ପାଉଁରୁଟି ଖାଇଥାନ୍ତି। ଗୋଟିଏ ବର୍ଷରେ ଜଣେ ବ୍ୟକ୍ତି ମୋଟାମୋଟି 200ରୁ 300 କିଲୋ ପାଉଁରୁଟି ଖାଉଥିବାର ରିପୋର୍ଟ ସାମ୍ନାକୁ ଆସିଛି। ତୁର୍କୀର କେତେକ ସ୍ଥାନରେ 250 ଗ୍ରାମ ବ୍ରେଡ୍ 6.87 ଟଙ୍କାରେ ମିଳୁଥିବା ବେଳେ ଅନ୍ୟ କେତେକ ସ୍ଥାନରେ 14 ଟଙ୍କାରେ ବିକ୍ରି ହେଉଛି। ତେଣୁ ଶସ୍ତା ଦାମରେ ମିଳୁଥିବା ବ୍ରେଡ୍ ନେବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଅର୍ଥଶାସ୍ତ୍ରଙ୍କ କହିବା ଅନୁସାରେ ତୁର୍କୀରେ ଶୋଚନୀୟ ଆର୍ଥିକ ପରିସ୍ଥିତିରେ ଏକମାତ୍ର କାରଣ ରାଷ୍ଟ୍ରପତିଙ୍କ ଆର୍ଥିକ ବ୍ୟବସ୍ଥା। ରାଷ୍ଟ୍ରପତିଙ୍କ ବିଚାରଧାରାକୁ ସହମତ ନଥିବା ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ରାଷ୍ଟ୍ରପତି ବହିଷ୍କାର କରିବା ସହ ବାଧ୍ୟତାମୂଳକ ଦର ବୃଦ୍ଧି କରାଇଥିଲେ। ରାଷ୍ଟ୍ରପତିଙ୍କ କହିବା ଅନୁସାରେ ଏଭଳି ଆର୍ଥିକ ବ୍ୟବସ୍ଥା ଲାଗୁ କରିବା ଦ୍ୱାରା ତୁର୍କୀରେ ଆର୍ଥିକ ବ୍ୟବସ୍ଥାରେ ସୁଧାର ଆସିବା ସହ ବିଦେଶୀ ପୁଞ୍ଜିରେ ବୃଦ୍ଧି ହେବ। ମାତ୍ର ଏଠାକାର ବାସିନ୍ଦା ଏହି ନୀତିକୁ ବିରୋଧ କରିବା ସହ ରାଷ୍ଟ୍ରପତିଙ୍କୁ ବିରୋଧ କରୁଛନ୍ତି। ତେବେ କିଛିଦିନ ପୂର୍ବରୁ ପାକିସ୍ତାନ ସରକାର ମଧ୍ୟ ପାକିସ୍ତାନରେ ଖାଦ୍ୟ ସଙ୍କଟକୁ ନେଇ ମୁହଁ ଖୋଲିଥିଲେ। ଏହା ସହ ସେ ସହାୟତା ମଧ୍ୟ ମାଗିଥିଲେ। ବର୍ତ୍ତମାନ ତୁର୍କୀର ମଧ୍ୟ ସମାନ ପରିସ୍ଥିତି ହୋଇଛି। ତୁର୍କୀରେ ରହୁଥିବା ଲୋକମାନଙ୍କର ଏଇଭଳି ଗମ୍ଭୀର ଅବସ୍ଥା ପାଇଁ ଆପଣମାନେ କାହାକୁ ଦାୟୀ କରିବେ? ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।